ନମସ୍କାର ଦର୍ଶକ ବନ୍ଧୁ। ଦର୍ଶକ ବନ୍ଧୁ, ଆପଣ ଯେଉଁ ଗଛଟିକୁ ବର୍ତ୍ତମାନ ମୋ ହାତରେ ଦେଖୁଛନ୍ତି, ତାହା ହେଉଛି ଗୋଟେ ଅପମାର୍ଗର ଗଛ, ଯାହାକୁ ଆମେ ସାଧାରଣରେ ଓଡ଼ିଆରେ ଦିନତାରା ହିସାବରେ ଜାଣିଛେ। ଦର୍ଶକ ବନ୍ଧୁ, ତନ୍ତ୍ରକ୍ରିୟାରେ ଅପମାର୍ଗକୁ ଗୋଟେ ଶକ୍ତିଶାଳୀ ଓ ତୀବ୍ର ବଶୀକରଣ ଉଦ୍ଦେଶ୍ୟରେ ପ୍ରୟୋଗରେ ନିଆଯାଇଥାଏ। ଯଦି ଏହାକୁ କୌଣସି ମନ୍ଦ ଉଦ୍ଦେଶ୍ୟ ନ ରଖି କେବଳ ନିଜର ସତ୍ ଉଦ୍ଦେଶ୍ୟରେ ପ୍ରୟୋଗ କରାଯାଏ, ତେବେ ଏହା ଯେକୌଣସି ବ୍ୟକ୍ତିକୁ ଖୁବ୍ ସହଜରେ ବଶୀଭୂତ କରିପାରେ। ତେବେ ଦର୍ଶକ ବନ୍ଧୁ, ଅପମାର୍ଗକୁ ପ୍ରୟୋଗ କରି ଆପଣ ନିଜ କାର୍ଯ୍ୟକୁ କିପରି ସାଧନ କରିବେ, ତାହା ଖୁବ୍ ଧ୍ୟାନର ସହ ଦେଖନ୍ତୁ। ଦର୍ଶକ ବନ୍ଧୁ, ଅପମାର୍ଗକୁ ବଶୀକରଣ ଉଦ୍ଦେଶ୍ୟରେ ପ୍ରୟୋଗ କରିବା ପାଇଁ ପ୍ରଥମେ ଆପଣ କୌଣସି ଗୋଟିଏ ପୁଷ୍ୟା ନକ୍ଷତ୍ରର ରବିବାର ଦିନକୁ ବାଛି ନିଅନ୍ତୁ। ଆପଣ ଖୁବ୍ ଧ୍ୟାନର ସହ କ୍ୟାଲେଣ୍ଡରକୁ ଦେଖିଲେ ରବିବାର ଦିନ ପଡ଼ୁଥିବା ପୁଷ୍ୟା ନକ୍ଷତ୍ରକୁ ଖୁବ୍ ସହଜରେ ପାଇଯିବେ। ଆଉ ଯଦି ବା ଆପଣଙ୍କୁ ଏଭଳି କୌଣସି ଦିନ ଖୁବ୍ ସହଜରେ ନ ମିଳେ, ତେବେ ଏହା ଉପରେ ଆମେ ଆଉ ଏକ ପ୍ରୟୋଗ ବିଧି ବତେଇବୁ। ତେଣୁ ଆପଣ ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚୟ କରିଦିଅନ୍ତୁ। ଦର୍ଶକ ବନ୍ଧୁ, ଯେଉଁଦିନ ଆପଣ ଏହାକୁ ପ୍ରୟୋଗରେ ନେବେ, ତାର ପୂର୍ବଦିନ ଅର୍ଥାତ୍ ଶନିବାର ଦିନ ଆପଣ ଶୁଦ୍ଧପୁତ ହୋଇ ସେ ଗଛ ନିକଟକୁ ପ୍ରଥମେ ଯାଆନ୍ତୁ ଏବଂ ଗଛକୁ କିଛି ଅକ୍ଷତ ଚାଉଳ ଓ ସିନ୍ଦୁର ଦେଇ ସେ ଗଛ ମୂଳରେ ଜଳ ଅର୍ପଣ କରିସାରିବା ପରେ, ସେ ଗଛକୁ ପ୍ରଣାମ କରିସାରିବା ପରେ ନିଜର କାମ କିପରି ଖୁବ୍ ସହଜରେ ହେବ, ଅର୍ଥାତ୍ ଆପଣଙ୍କର ବଶୀକରଣ କିପରି ସଫଳ ହେବ, ତାହା ପ୍ରାର୍ଥନା କରି ଆସନ୍ତୁ ଏବଂ ଆସିବା ପୂର୍ବରୁ ତା ପରଦିନ ତାଙ୍କୁ ନେବା ପାଇଁ ଆପଣ ଆମନ୍ତ୍ରଣ କରିକି ଆସନ୍ତୁ। ଦର୍ଶକ ବନ୍ଧୁ, ଏ କାମ କରିବାର ପରଦିନ ଅର୍ଥାତ୍ ରବିବାର ଦିନ ସକାଳୁ ଆପଣ ପୂର୍ଣ୍ଣ ଶୁଦ୍ଧପୁତ ହୋଇସାରିବା ପରେ ଗୋଟେ ଲୁହାର ଶାବଳ ଧରି ସେ ଗଛ ନିକଟକୁ ଯାଆନ୍ତୁ ଏବଂ ଗଛକୁ ପ୍ରଣାମ କରିସାରିବା ପରେ ଗଛକୁ ଅକ୍ଷତ ଅବସ୍ଥାରେ ହିଁ ଖୋଳି ଆଣନ୍ତୁ ଏବଂ ଚୁପଚାପ ପଛକୁ ନ ଚାହିଁ ଆପଣ ଘରକୁ ଫେରି ଆସନ୍ତୁ। ଦର୍ଶକ ବନ୍ଧୁ, ଘରକୁ ଆସିବା ପରେ ସେ ଗଛକୁ ଖୁବ୍ ଭଲ ଭାବରେ ଧୋଇ ଆପଣ ସେ ଗଛର ଚେରକୁ କାଟି ଅଲଗା କରିଦିଅନ୍ତୁ। ଆପଣଙ୍କର ଯେତେବେଳେ ବି କାମ କରିବାର ଆବଶ୍ୟକତା ପଡ଼ିବ, ସେ ଗଛର ଖଣ୍ଡେ ଚେରକୁ ଆପଣ ଯେକୌଣସି ଉପାୟରେ ବଶୀଭୂତ କରିବାକୁ ଥିବା ବ୍ୟକ୍ତିକୁ ଖାଇବାକୁ ଦେଇଦିଅନ୍ତୁ। ଯଦି ଆପଣ ସେ ବ୍ୟକ୍ତିକୁ ଖାଇବାକୁ ଦେବାକୁ ସମ୍ଭବ ନୁହଁ, ତେବେ ସେ ଚେରକୁ ପଥରରେ ଘଷି ତାକୁ ଚନ୍ଦନ ଟୋପା ପରି କରି ତିଳକ କରି ସେ ବ୍ୟକ୍ତିର ସାମ୍ନାକୁ ଯାଆନ୍ତୁ। ଦର୍ଶକ ବନ୍ଧୁ, ଦେଖିବେ ସେ ବ୍ୟକ୍ତିର ନଜର ଯେପରି ଆପଣଙ୍କ ତିଳକ ଉପରେ ପଡ଼ିବ, ସେ ବ୍ୟକ୍ତି ତତ୍କ୍ଷଣାତ୍ ଆପଣଙ୍କ ବଶରେ ହୋଇଯିବ। ଦର୍ଶକ ବନ୍ଧୁ, ଅପମାର୍ଗକୁ ପ୍ରୟୋଗ କରି ବଶୀଭୂତ କରିବା ପାଇଁ ଆଉ ଗୋଟେ ଉପାୟ ଅଛି, ଯେଉଁଥିରେ ଆପଣଙ୍କୁ କୌଣସି ତିଥିବାରର ମଧ୍ୟ ଆବଶ୍ୟକତା ନାହିଁ। ଯଦି ଆପଣ ଏ ଉପାୟ କରିବାକୁ ସକ୍ଷମ ନୁହନ୍ତି, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଆସୁଥିବା ଭିଡ଼ିଓକୁ ନିଶ୍ଚୟ ଅପେକ୍ଷା କରନ୍ତୁ। ଦର୍ଶକ ବନ୍ଧୁ, ଏ ଉପାୟ ଆପଣଙ୍କୁ କିପରି ଲାଗିଲା ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ ଏବଂ ପରବର୍ତ୍ତୀ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍ ଓ ସବସ୍କ୍ରାଇବ୍ କରିଦିଅନ୍ତୁ।